ଜଗନ୍ନାଥ ବ୍ରିଜ ଯାଇଥିଲି ବୁଲି ଆଉ ଚମ୍ପାନାଥ ବୁଲି ଆସିଲି, ବୁଲିବାଲିକି ଆସିଲି।
ଚମ୍ପା ରାତି 8ଟା ହେଇଗଲା, ଏତେ ବୁଲିଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସକାଳ ସକାଳ ଭିଡ଼ିଓକୁ। ଆଉ ଚାଲନ୍ତୁ, କ'ଣ ଚାଲିଛି ଏବେ ଦେଖିବା ଘରେ। ଆଉ ଆଜି ତ ପିଲାମାନଙ୍କର ପ୍ରଥମ କରି ସ୍କୁଲ ଖୋଲିଛି ଏତେ ଦିନ ଛୁଟି ପରେ। ଯାଇ ହଉ, ଆଜି ଟିକେ ରିଲାକ୍ସ ମିଳିଛି। ପିଲାମାନେ ସ୍କୁଲ ଯିବେ। ହେଲେ କ'ଣ ହେବ, ସକାଳୁଆ ସ୍କୁଲ। ଆଉ ସକାଳୁଆ ସ୍କୁଲ ହେଲେ ତ 10ଟା ବେଳକୁ ଆସିବେ ଭାରି। ଆମର ଏବେ ରୋଷେଇ ଆରମ୍ଭ ହେଇଗଲାଣି ପୋଟଳ କୁରୁମା ପାଇଁ। ଏବେ ପିଙ୍କି ଆମର ହେଉଛି ଚାରୁମଗଜ ବାଟିବା ପାଇଁ। ଏଟା କର୍ଣ୍ଣଫ୍ଲାୱାରଟା କରୁଛି, ତାର ଖାଲି ନାଳ ବୋହି ପଡୁଛି। ମୋବାଇଲଟା ଖାଲି ହଲର ହଲର କରୁଛି, ନାଳ ବୋହି ପଡୁଛି ଯେ। କହୁନୁ, ଖାଲି ହେମିତି ଭିଡ଼ିଓ କଲେ ହବ? କହ।
ଛୁଇଁ ଆଳୁ ବସେଇଛି।
ମୁଁ କହିନି।
ନିଆଁ କରିଛନ୍ତି ଦେଖିବୁ।
ମା ଦେଖନ୍ତୁ। ଆମ ଭିଡିଓ ହେଲା ତୁ ହଲ।
ଥାଳି ନେଇକି ଶୁଖା।
ଆମ ପୁଅ କାମ କରୁଛି ମେକାନିକ।
ବସ୍ତା ପକେଇଦେଲେ ପୁଣି ଆମ ଥାଳି ଭିତରେ ରହିବେ ନା ନାହିଁ, ଏଟା କୁଆଡ଼େ ଯିବ?
ମନା କଲେ ଯିବି ନା ଭାରି, ମାନେ ଜମା ଡର ଭୟ ନାହିଁ। ଏଇଟା କାହାକୁ ଡରୁଛି? ମେଣ୍ଢ ଗୋଟେ ହେଲାଣି, ସେ କୁସୁମ କରିଥିଲା, ଇଏ କରିପକେଇନି।
ଆଉ ଗୋଟେ କାମ ତ କରୁଛି ଏଠି ଯଦି ବାହାରେ।
ଦିଟା କରୁନା, କେତେଟା କରୁଛୁ? ପୁରା ଏ ତାର ଯୋଉ ବାହାରିଛି ମଝିରେ ଯୋଉ ଅଲଗା ଅଲଗା ଅଛି, ତାର ଦେହରେ କେତେଟା ଅଛି? ଆଁ?
ମୋ ପୁଅଟା କାଲି ଗଦିରେ ମୁତି ଦେଇଛି, ତାକୁ ଆଉ ଶୁଆଇବିନି ଆଜି ହେଲା। ତୁ କାଲି ଗଦିରେ ମୁତି ଦେଇଛୁ, ତୋତେ ଆଉ ଶୁଆଇବିନି ହେଲା। ମେକାନିକ କାମ ତୋର କରିଦେ। ମୋ ପୁଅ ସ୍କୁଲ ଯାଇଥିଲା, ଏବେ ଆସିଲା ହାରି। ଆଜି ପ୍ରଥମ କରି ସ୍କୁଲ ଖୋଲିଛି ଏତେ ଦିନ ଛୁଟି ପରେ। ଆଉ ସକାଳେ ସ୍କୁଲ ହେଇଥିଲା। ହଁ, ମାଡ଼ ହେଲା। ଆଉ ଯେଉଁ ହୋମୱାର୍କ କରିନଥିଲୁ?
ରିଷି ଆଇଲୁ, ଗାଧେଇବୁ, ଏଇଟା ଗାଧେଇବୁ।
ମୋ ପୁଅ ଆଜି ଯାଇଥିଲା ସ୍କୁଲ, ଏତେ ଦିନ ଛୁଟି ପରେ ସ୍କୁଲ ଖୋଲିଛି।
ଆଇଲୁ।
ଚପଲ ବାବାଙ୍କର ନେଇକି ଆସିବ, ଗାଧେଇବ ପା ନନା ସାଙ୍ଗରେ।
ଚପଲ
ଆଉ ଏଠି ମୁଁ ପୋଟଳ ଭାଜୁଛି, ପୋଟଳ କୁର୍ମା କରିବି ବୋଲି। ମୁଁ ପୋଟଳ ତରକାରୀ କରିବାର ଥିଲା, ସେଇଲାଗି ଛୋଟ ଛୋଟ କରିଦେଇଛି। ଆଉ ଏବେ କୁର୍ମା କରିବ। ମୋ ପୁଅ ଆସିଯାଇଛି ସ୍କୁଲରୁ। ଦେଖନ୍ତୁ, ସ୍କୁଲରେ ମାଡ଼ ହେଲା, ହୋମୱାର୍କ କରୁନୁ? ହଉ ହଉ, ଗାଧେଇ ପଡ଼, ଗାଧେଇ ପଡ଼। ଦେଖନ୍ତୁ, ଏଇଠି ପୋଟଳ ଆଉ ଛୁଇଁ ଆଳୁ ଭାଜିକି ଥୋଇଦେଲିଣି। ଏବେ ଆଳୁ ସିଝା ହେଇଛି, ପୋଟଳ କୁର୍ମା ହେବ ବୋଲି ସେ ପକେଇଦେବା ଅଳ୍ପ ଦୁଇଟା। ଆଉ ଏଇଠି ଦେଖ, ଗୋଟେ ନୂଆ ଶାଗଟେ ଆସିଛି। ରାନୀ ଯାଇଥିଲା ଯେଉଁ ତା ବାପ ଘରକୁ, ତାଙ୍କର ତ ନଈ କୂଳ, ମାନେ ନଈରେ ହେଇଥିଲା। ଏ ଶାଗର ନାଁ କ'ଣ? କ'ଣ ଏଟା? କୋଉ ଶାଗ? କଳମ ଶାଗ, କଳମ ଶାଗ ଏଟା।
ଆଉ ଏଥର ତ କହୁଥା ପ୍ରକାଶ ସାର୍ଙ୍କୁ କୁହାହବ ତାଙ୍କ ବିଷୟରେ, ସେ ସମସ୍ତଙ୍କୁ ବାଡ଼ଉଛନ୍ତି, ପଇସା ମାଗୁଛି, ଏଇଗୁଡ଼ା କହିକି ତା ମା କହୁଥିଲା, ମୁଁ କହିକି ମାଡ଼ ଖୁଆଇ।
ହଁ, ତା ଖୁଡ଼ି ଖାଲି ମୋ ପୁଅକୁ ମାଡ଼ ଖୁଆଇବାର ଅଛି।
ନାଇଁ, ଏଇଟା ବଢିଆ ହେଲାଣି ପା ଦିଦିଟା।
ଆମ ଝିଅ ଆଜି ସ୍କୁଲ ଫେରିছিল। ଯା ଯା, ଆସିଲେ ବସି ପଡ଼େ ଏସିରେ। ଆଉ ଦେଖନ୍ତୁ, ଏବେ ପୋଟଳ କୁରୁମା ଆମର ହେଇଯାଇଛି। ତରକାରୀ କରିବାର ଥିଲା, ତାକୁ ମାନେ କୁରୁମା କରିଦେଇଛି। ଟିକେ ଭଲ ହେଇନି ଆଜି। ଆଉ ଚାଲନ୍ତୁ, ପିଲାମାନେ ତ ସବୁ ଖାଇ ବସିଛନ୍ତି। ପୁଚୁ ଆମର ଯାଇଛି ଗାଧେଇବା ପାଇଁ। ଆଉ ରାନୀ ଶାଗ ଭାଜୁଛି, କଳମ ଶାଗ। ତୁ କ'ଣ ରୋଷେଇ କରୁଛୁ? ଏଇଠି ଆମର ଦେଖନ୍ତୁ, କଳମ ଶାଗ ଭଜା ହେଉଛି।
ଝିଅ ଆମର ମାମୁଁ ଘରୁ ଧରିକି ଆସିଥିଲା ଶାଗ। କଣ ମୁହଁଟା କଣ ହେଇଛି ନା?
ଏଡ଼ିକିଟେ ଆଜି ଖରାରେ ବୁଲି ବୁଲି ଏଡ଼ିକିଟେ।
କାଲି ବୁଲି ବାଲିକି ଆଇଛନ୍ତି ପରଦିନ ପରା ନା? ପରଦିନ ବୁଲି ବାଲିକି ଆସିଛନ୍ତି ଆଜି। କେତେ କୁଆଡ଼େ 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 ଯାଇଥିଲ ନାନୀ? ଖାଲି ବଡ଼ମ୍ବା? କ'ଣ କ'ଣ?
ବଡ଼ମ୍ବା ଏରିଆ ଯାଇଥିଲି। ଭଟ୍ଟାରିକା, ଏଠୁ ସିଂହନାଥ ବିଚ୍ ଯାଇଥିଲି ବୁଲି, ଆଉ ଚମ୍ପାନାଥ ବୁଲିବାକୁ ବୁଲିବାଲିକି ଆସ ରାତି 8ଟା ହେଇଗଲା।
ରାତି 8ଟା ହେଇଗଲା, ଏତେ ବୁଲିଲେ।
ଜମା ରାତି।
ଆଉ ଖରାରେ ମଜା ପୁରା ନିଗିଡ଼ି ଯାଇଛି।
ଏଠି ଆସିକି ଶୋଇଲି ଶୋଇଲି, କାଲି ସକାଳେ ଏଠି ଉଠିଲୁ 8ଟା।
ଶାଗ ସିଝିଯିବ ଆଜି। ଏବେ ଦେଖନ୍ତୁ, ମାନେ ଟାଇମ୍ କେତେଟା ବାଜିଛି? 3:30 ହେଇଛି। ଦେଖନ୍ତୁ, 3:30। 3:30 ବାଜିଛି ଆଉ ବାହାରେ ଏତେ ଜୋରେ ବର୍ଷା, ଗାଈ ଗୋଠ ପଳେଇ ଆସୁଛନ୍ତି ବର୍ଷାରେ।
ଗାଈ ମାମା, ଘଡ଼ଘଡ଼ି ମାଇଲା।
ଆମର ଏବେ ଓଳାଓଳି ଚାଲିଛି ପିଙ୍କିର। ବର୍ଷା ହେଉଛି ଯେହେତୁ, ପାଣି ଆସିଲେ ଟିକେ ମାନେ ଧୋଇ ହେଇଯିବ।
ବର୍ଷା ହଉ ମୋର ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା ମିକ୍ସଚର।
ବର୍ଷା ହଉ।
ସବୁ ମୁଢ଼ି ମିକ୍ସଚର ପାଗ ଏବେ ଗାଙ୍ଗୁଲି ହବ କରିକି ଖାଇସାରିଲେଣି।
ଲଭଲି।
ଉଠରେ ଉଠରେ ବାବା, ବସି ପଡ଼ିବ ଟିକେ। ତୋ ପାଇଁ ଛିଡ଼ା ଚପଲ ଆଣିବି।
ବାବା, ଏତେ ଜୋରେ ବିଜୁଳି ମାରିଲା ଯେ ହାଉଳି।
ସୁମନ ଛିଡ଼ା ହେଇଛନ୍ତି, ଖୋଲିବାକୁ ଯାଉନାହାନ୍ତି।
ବର୍ଷାରେ ମୟୂର
ଆଲୋ ଝିଅ, ତୋ ଚପଲ କଣ ପିନ୍ଧିଛି ପୁଅ?
ହରିଚନ୍ଦନ।
ଆଲୋ ଆଲୋ, ରିଷି କାହା ଚପଲ ପିନ୍ଧିଛି?
ଯା।
ଭଲ ଅଛି।
ସେ ମୁଣ୍ଡିଆ ଲାଗୁଛି ବାବା। ମୁଣ୍ଡିଆଟା ମାର, ମାର ମାର, ମୁଣ୍ଡିଆଟା ମାର। ମୁଣ୍ଡିଆ ମାରିଲୁ।
ଦେଖ, ରିଷି କାହା ଚପଲ ପିନ୍ଧିଛି, ଦେଖ, ରିଷି କାହା ଚପଲ ପିନ୍ଧିଛି।
ହ୍ୟାଲୋ ଲଭଲି, ତୁମ ହଁ ତ ବର୍ଷା ହେଲେ ମାସ ନାହିଁ।